ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମାଓ ମୁକାବିଲା ନେଇ ରଣନୀତି। ଆଗକୁ ନିର୍ବାଚନ ଆସୁଥିବା ବେଳେ ମାଓବାଦୀ ଓ ନକ୍ସଲ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ନିର୍ବାଚନକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ ବସିଥିଲା। ଏହା ସହିତ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ ଏବଂ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଯଦି କହିବା ସାଧାରଣ ନିର୍ବାଚନ ଆସୁଛି, ଏହା ପୂର୍ବରୁ ମାଓ ଏବଂ ନକ୍ସଲ ମୁକାବିଲା ନେଇ ଏ ବୈଠକ ବସିଥିଲା।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ନିକଟରେ ପାଇକମାଳଠାରେ ମାଓବାଦୀ ଓ ପୋଲିସ ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ଅର୍ଥାତ୍ ଗୁଳି ବିନିମୟ ହୋଇଛି, ତାପରେ ସେଠାକୁ ବରିଷ୍ଠ ଅଧିକାରୀମାନେ ଯାଇଥିଲେ। ସେଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯେଉଁଭଳି ଭାବରେ ବଲାଙ୍ଗୀର ଓ ବରଗଡ଼ ଡିଭିଜନର ଯେଉଁ ଓଡ଼ିଶା ଷ୍ଟେଟ୍ କମିଟିର ଅଛି, ତାଙ୍କର ମାଓବାଦୀମାନେ ରହନ୍ତି। ଆଉ ବିଶେଷ କରି ନିର୍ବାଚନ ସମୟରେ ସେମାନେ ସକ୍ରିୟ ହୋଇଥାନ୍ତି, ଛତିଶଗଡ଼ରୁ ଆସିଥାନ୍ତି। ସେହି ସମୟରେ ସେମାନେ ଆସି ଏଠାରେ ଗୋଟେ ଅସ୍ଥାୟୀ କ୍ୟାମ୍ପ କରିଥିଲେ। ଆଉ ଏ ଅସ୍ଥାୟୀ କ୍ୟାମ୍ପର ଜାଣିବା ପରେ ଏସ୍ଓଜି ଓ ଡିଭିଏଫ୍ ମିଳିତ ଅପରେସନ୍ କରିଥିଲେ। ଆଉ ଅପରେସନ୍ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଥିଲା ଆଉ ଛତ୍ରଭଙ୍ଗ ଦେଇ ପଳାଇଥିଲେ ମାଓବାଦୀ। ସେଠାରେ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତାପରେ ଏ ଅଞ୍ଚଳ ତାକୁ ନେଇକରି ଆଜି ଗୋଟେ ସମୀକ୍ଷା ବୈଠକ ହେଇଛି। ଆଉ ଓଭରଅଲ୍ ଯେଉଁ ରହିଛି ରାଜ୍ୟରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ମାଓ ଯେଉଁଭଳି ଭାବରେ ରହିଛି, ମାଓବାଦୀଙ୍କ ସ୍ଥିତି ରହିଛି, ବିଶେଷ କରି ବୌଦ୍ଧ ଅଞ୍ଚଳରେ ଯେଉଁ କେକେବିଏନ୍ର ବୌଦ୍ଧ ଅଞ୍ଚଳରେ ଯେଉଁ ସକ୍ରିୟ ହୋଇଛନ୍ତି, ସେଠାରେ କେମିତି ପରିସ୍ଥିତି ରହିଛି, ସେଭଳି ଭାବରେ ଛତିଶଗଡ଼ ସୀମାରେ ଥିବା ନୂଆପଡ଼ାରେ କିଭଳି ପରିସ୍ଥିତି ରହିଛି, ତା ଉପରେ ସମୀକ୍ଷା ହୋଇଛି। ଯେଉଁଭଳି ଭାବରେ ଡିଜିପିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ରହିଛି ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ଗୋଇନ୍ଦା ନିର୍ଦ୍ଦେଶକ ରହିଛନ୍ତି, ଏଡିଜି ଆଇନ ଶୃଙ୍ଖଳା ତଥା ନିର୍ବାଚନ ପାଇଁ ସ୍ପେଶାଲ ନୋଡାଲ ଅଫିସର ସଞ୍ଜୟ କୁମାର ସେ ମଧ୍ୟ ଉପସ୍ଥିତ ଥିଲେ। ସେ ତାଙ୍କର ଇନପୁଟ୍ ଦେଇଛନ୍ତି, ଏଡିଜି ଅପରେସନ ଏସ୍ ଦେବଦତ୍ତ ସିଂ। ତ ସେ ନେଇକରି ସମୀକ୍ଷା ବୈଠକ ହୋଇଛି। ଆଉ ଯେଉଁଭଳି ଭାବରେ କ'ଣ ଆଗକୁ ପ୍ରସ୍ତୁତ କରାଯିବ, କ'ଣ ରହିବ ରଣନୀତି, ବିଶେଷ କରି ନିର୍ବାଚନ ପାଖେଇ ଆସୁଥିବାରୁ ମାଓବାଦୀଙ୍କ ଗତିବିଧି ଉପରେ ପଡ଼ୋଶୀ ରାଜ୍ୟ ସହିତ ଗୋଇନ୍ଦା ତଥ୍ୟର ଆଦାନ ପ୍ରଦାନ ସହ କିଭଳି ଭାବରେ ଅପରେସନର ଷ୍ଟ୍ରାଟେଜି ରହିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ରଣନୀତି ରହିଛି, କିଭଳି ଭାବରେ ଆଗକୁ ନିର୍ବାଚନ ଅବାଧ, ସ୍ୱଚ୍ଛ ଓ ଶୃଙ୍ଖଳିତ ଭାବରେ ହୋଇପାରିବ, ମାଓ ହିଂସାରୁ ମୁକ୍ତ ରହିବ ନିର୍ବାଚନ ପ୍ରକ୍ରିୟା, ତା ଉପରେ ମଧ୍ୟ ନଜର ରହିଛି। ଏହା ସହ ଅନ୍ୟାନ୍ୟ ଯେଉଁ ନିର୍ବାଚନ ନେଇ ପ୍ରସଙ୍ଗ ମଧ୍ୟ, ଆଇନ ଶୃଙ୍ଖଳା କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ପ୍ରିୟଙ୍କା।
ବିଲକୁଲ ହେମନ୍ତ, ଯଦି କହିବା ବିଭିନ୍ନ ସମୟରେ ମାଓ କ୍ୟାମ୍ପରେ ମଧ୍ୟ ଯବାନମାନେ ଚଢ଼ାଉ କରୁଛନ୍ତି, ବିଭିନ୍ନ ମାଓ ସାମଗ୍ରୀ ଜବତ ହେଉଛି, ତେବେ ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ କିଛି? ଯେଉଁ ଅଞ୍ଚଳରେ ମାଓବାଦୀଙ୍କର ଅଧିକ ଦବଦବା ରହୁଛି, ସେହି ଅଞ୍ଚଳରେ ମଧ୍ୟ ଅଧିକ ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ, ଯେଉଁ ନିର୍ବାଚନ ପରେ ଯେଉଁ ଇଲେକ୍ସନ କମିଶନଙ୍କ ସହିତ, ତାପରେ ଯେଉଁ ବିଭିନ୍ନ ରାଜ୍ୟର ଡିଜିଙ୍କ ସହିତ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ସେଇ ଡିଜିଙ୍କ ସହିତ ଡିଜିପି ସ୍ତରୀୟ ବୈଠକ ହୋଇଛି। ସେଇ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁଠିକି ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ସେମାନଙ୍କର ଯେଉଁ ରେଞ୍ଜ ଅଫିସର, ରେଞ୍ଜ ଏସ୍ପି ଯେଉଁ ରହୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। କିଭଳି ଭାବରେ ସେ ଅଞ୍ଚଳରେ ଅବାଧରେ ମାଓ ହିଂସା ନ ହେବ ନିର୍ବାଚନ ସମୟରେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଅଧିକ ଫୋର୍ସ ଯେଉଁଭଳି ଭାବରେ ବୌଦ୍ଧ କଥା କୁହନ୍ତୁ ବା ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠାରେ କି ମାଓର ସମ୍ଭାବନା ରହିଛି, ଆପଣ ଦେଖିଥିବେ ବୌଦ୍ଧ ଅଞ୍ଚଳରେ ଅଧିକ ସକ୍ରିୟ ଥିଲେ, ଏକ୍ସଚେଞ୍ଜ ଅଫ୍ ଫାୟାର ମଧ୍ୟ ଗତ ମାସେରୁ ଅଧିକ ସମୟ ଭିତରେ ଅଧିକ ହୋଇଛି। ତେଣୁ ସେସବୁ ଅଞ୍ଚଳକୁ ଅଧିକ ଫୋର୍ସ
ବିଲକୁଲ, ସେସବୁ ଅଞ୍ଚଳରେ ଅଧିକ ଫୋର୍ସ ଯୋଗାଇ ଦେବା ଏବଂ ଏସବୁକୁ ଚ୍ୟାଲେଞ୍ଜର ସହିତ ନେଇ କେମିତି ମୁକାବିଲା କରାଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।